ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ସିଭିଲ ଟାଉନସିପ୍ର କମର୍ସିଆଲ ଇଷ୍ଟେଟ୍ ମାର୍କେଟ A6 ଏବଂ A7ରେ ଥିବା କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଇଡିର 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଟକ, ଯୋଡ଼ା, ରାଉରକେଲା, କୋଲକାତାରେ ଚଢ଼ାଉ ହେଉଥିବାର ଜଣାପଡ଼ିଛି। ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। 15 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଟକ, ଯୋଡ଼ା, ରାଉରକେଲା, କୋଲକାତାରେ ଚଢ଼ାଉ ହେଉଥିବା ଜଣାପଡ଼ିଛି। ଇଡିର 15 ଜଣିଆ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛନ୍ତି। ସିଭିଲ ଟାଉନସିପ୍ର କମର୍ସିଆଲ ଇଷ୍ଟେଟ୍ ମାର୍କେଟ A6 ଏବଂ A7 ଥିବା କାର୍ଯ୍ୟାଳୟରେ ବର୍ତ୍ତମାନ ରେଡ୍ ଚାଲିଥିବାର ଖବର ମିଳିଛି। ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବି ରେଡ୍ ଚାଲିଛି। 15 ଜଣିଆ ଟିମ୍, ଇଡି ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ରାଉରକେଲା ନୁହେଁ, ଭୁବନେଶ୍ୱର, କଟକ, ଯୋଡ଼ା, କୋଲକାତାରେ ମଧ୍ୟ ଚଢ଼ାଉ ହେଉଛି। ତ ଚଢ଼ାଉରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି କି ରେଡ୍ ଚାଲିଛି Civil Township Commercial Estate Market A6 ଏବଂ A7 ଯେଉଁ କାର୍ଯ୍ୟାଳୟ ରହିଛି ରାଉରକେଲାରେ, ସେଠି ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। ଇଡିର 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଏବେ ବି ରେଡ୍ ଚାଲିଛି। ଯାହା ସୂଚନା ରହିଛି, ବିଶିଷ୍ଟ ଶିଳ୍ପପତି ହେଉଛନ୍ତି ଦୀପ୍ତିରଞ୍ଜନ ପଟ୍ଟନାୟକ, ତାଙ୍କ କାର୍ଯ୍ୟାଳୟରେ ଇଡି ପକ୍ଷରୁ ଚଢ଼ାଉ ଚାଲିଛି। ରାଉରକେଲା ଛଡ଼ା ସହିତ ଭୁବନେଶ୍ୱର, କଟକ, ଯୋଡ଼ା, କୋଲକାତାରେ ମଧ୍ୟ ଚଢ଼ାଉ ହେଉଥିବା ଜଣାପଡ଼ିଛି। କ'ଣ କାରଣ ପାଇଁ ଚଢ଼ାଉ ହେଉଛି, ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତ 15 ଜଣିଆ ଟିମ୍, ଇଡି ଟିମ୍ ସାମିଲ ହୋଇଛନ୍ତି ଚଢ଼ାଉରେ। ମାର୍କେଟ ଯେଉଁ ରହିଛି Civil Township Commercial Estate Market A6 ଏବଂ A7 ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରେ ଏବେ ଚାଲିଛି ଜୋରଦାର ରେଡ୍। ବର୍ତ୍ତମାନ ରେଡ୍ ନେଇ କ'ଣ ଅପଡେଟ୍ ରହିଛି? ସ୍ମୃତିରଞ୍ଜନ ବେହେରା ଆମ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଇଡି ଟିମ୍ ଚଢ଼ାଉ କରିଛନ୍ତି। କାହିଁକି ଚଢ଼ାଉ କରାଯାଇଛି, କିଛି ତଥ୍ୟ ସାମ୍ନାକୁ ଆସିଛି କି? ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ, ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ କାର୍ଯ୍ୟାଳୟରେ ଆଜି ସକାଳୁ ରେଡ୍ ଚାଲିଛି ଏବଂ ଯେତେବେଳେ ସିଭିଲ ଟାଉନସିପର ଯୋଉ କହିବା ତାଙ୍କର ମାର୍କେଟ ଯୋଉ କମ୍ପ୍ଲେକ୍ସ ରହିଛି A6 A7 ଥିବା କାର୍ଯ୍ୟାଳୟରେ 15 ଜଣିଆ ଟିମ୍ ଆପଣଙ୍କର ଇଡି ରେଡ୍ କରୁଛି। କୋଲକାତାର ଯୋଉ ଇଡି ବିଭାଗ ରହିଛି, ସେ ଆସିକି ସକାଳୁ ସକାଳୁ ରାଉରକେଲାର ତାଙ୍କ ଅଫିସରେ ରେଡ୍ କରୁଛି। କଟକ, ଭୁବନେଶ୍ୱର, ଯୋଡ଼ା, ରାଉରକେଲା ଏବଂ କହିବା ବିଭିନ୍ନ ଜାଗାରେ ଆପଣଙ୍କର ଇଡି ବିଭାଗ ରେଡ୍ କରୁଛି। ଏବଂ କହିବା ଦୀପ୍ତି ରଞ୍ଜନ ପଟ୍ଟନାୟକ ହଉଛନ୍ତି ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ରହିଛନ୍ତି, ଯେ ଭୁବନେଶ୍ୱର, ବର୍ତ୍ତମାନ ତାଙ୍କ ଘରେ ରେଡ୍ ମଧ୍ୟ ଚାଲିଛି। ତାଙ୍କର ସେ ହଉଛନ୍ତି ବଡ ଭାଇ ଏବଂ ତାଙ୍କ ଘରେ ଏବଂ ଭୁବନେଶ୍ୱର ବି ତାଙ୍କ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ତାଙ୍କ ବଡ ଭାଇ ଯିଏ ଅଛନ୍ତି ଦୀପ୍ତି ରଞ୍ଜନ ପଟ୍ଟନାୟକ, ତାଙ୍କର ଅଫିସରେ ମଧ୍ୟ ରାଉରକେଲାରେ ମଧ୍ୟ ରେଡ୍ ଚାଲିଛି। ଏବଂ କହିବା ଯେହେତୁ ଦୀପ୍ତି ରଞ୍ଜନ ପଟ୍ଟନାୟକ ହଉଛନ୍ତି ବିଶିଷ୍ଟ ଶିଳ୍ପପତି, ରାଉରକେଲା ନୁହେଁ ଏବଂ ଓଡିଶାର ନାମୀ ଦାମୀ ଜଣେ ଶିଳ୍ପପତି, ତାଙ୍କର ଯୋଡ଼ାରେ ଆପଣଙ୍କର ଯୋଉ କହିବା ମାଇନ୍ସ ରହିଛି ଏବଂ ପ୍ଲାଣ୍ଟ ରହିଛି, ଯୋଉଥିପାଇଁ ସନ୍ଦେହ କରାଯାଉଛି ଇଡି କୌଣସି ପ୍ରକାର ଗୋଟେ ଦୁର୍ନୀତିର ଗନ୍ଧ ନିଶ୍ଚିତ ଭାବରେ ବାହାରିଛି, ଯୋଉଥିପାଇଁ ଇଡି ବିଭାଗ ଚଢ଼ାଉ କରିଛି। ଏବଂ ରାଉରକେଲାରେ ମଧ୍ୟ ଯଦି କହିବା, ରାଉରକେଲା ସହରରେ ତାଙ୍କର ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କର ହୋଟେଲ ରହିଛି ଏବଂ କହିବା ହସ୍ପିଟାଲ ଅଛି ଏବଂ ବିଭିନ୍ନ ପ୍ରକାର ବିଜନେସ ରାଉରକେଲା ସହର ସମେତ ବଡ଼ବିଲ ଯୋଡ଼ାରେ ମଧ୍ୟ ରହିଛି। ଏବଂ ଯୋଉଥିପାଇଁ ଏଠି ବିଭାଗ କୌଣସି ନା କୌଣସି ଯୋଉ ଦୁର୍ନୀତିର ଗନ୍ଧ ନିଶ୍ଚୟ ବାରି ହେଉଛି।
ତ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ହୁଏତ ରେଡ୍ ସରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କାହିଁକି ରେଡ୍ ହେଉଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, ଖବର ଉପରେ ଆପଣ ନଜର ରଖନ୍ତୁ।